ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ କରୁଛି। ଆଜି ଆମେ MTP kit ବା ଅନୱାଣ୍ଟେଡ଼ କିଟ୍ ଉପରେ ଆଲୋଚନା କରିବା। ଆଗରୁ ମଧ୍ୟ ତା ଉପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଛି ଏବଂ ତା ଦେହରେ ବହୁତ ସାରା କମେଣ୍ଟ ଆସିଛି ଯେ MTP kit ବା ଅନୱାଣ୍ଟେଡ଼ କିଟ୍ ବ୍ୟବହାର କରିବାର ପରବର୍ତ୍ତୀ ସମୟରେ ଯେଉଁ ସବୁ ଅସୁବିଧା ହେଉଛି, ତାକୁ ଆପଣମାନେ କେମିତି ଫେସ୍ କରିବେ ବା କେତେବେଳେ ଡକ୍ଟରଙ୍କ ପାଖକୁ ଯିବେ, ସେସବୁ ବିଷୟରେ ଆଲୋଚନା କରିବି। କାହିଁକିନା ବହୁତ ସାରା କମେଣ୍ଟ ଆସିଥିଲା, ସାର୍, ଆମର ଏଇଟା ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ କରିବୁ? କାହାର ଏକ୍ସେସ୍ ବ୍ଲିଡ଼ିଂ ହେଉଛି, ସେତେବେଳେ ଆପଣ କ'ଣ କରିବେ? ତ ସେସବୁ ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ବିଳାସିନୀ ଫାର୍ମାସି ସହିତ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ବହୁତ ହି ଉପାଦେୟ ଉପଦେଶମାନ ଅଛି ଏ ଭିଡ଼ିଓ ଭିତରେ। ଅନୱାଣ୍ଟେଡ଼ କିଟ୍ ବା MTP kit, unwanted kit ଯେଉଁଟା ଆମେ ଚାହାନ୍ତି ନାହିଁ, ତ ସେଥିପାଇଁ ଆମେ ଆକୁ ବ୍ୟବହାର କରନ୍ତି ଏ ଟ୍ୟାବଲେଟ୍ଟି। ତ ଯଦି ଆପଣମାନଙ୍କର ଅବାଞ୍ଛିତ ଗର୍ଭ ରହିଯାଇଛି, ତ ସେତେବେଳେ ଆପଣ ଅନୱାଣ୍ଟେଡ଼ କିଟ୍ ବ୍ୟବହାର କରିବା ପାଇଁ ଯାଉଛନ୍ତି। ସେ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି ଆପଣ ଆକୁ କେତେବେଳେ ବ୍ୟବହାର କରିବେ, କେତେ ଦିନର ଅବଧି ଭିତରେ ବ୍ୟବହାର କରିବେ। ତା ଭିତରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେଇଦେଉଛି ଏ ଭିଡ଼ିଓ ଉପରେ ଯେ ଆପଣ ଆକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ଗର୍ଭର 7 ୱିକ୍, ଅର୍ଥାତ୍ 49 ଦିନ, 49 ଡେଜ୍ ଭିତରେ ଆପଣ ଆକୁ ବ୍ୟବହାର କରିବା ଆପଣମାନଙ୍କ ପାଇଁ ସେଫ୍ ରହିବ। ତ 49 ଡେଜ୍ ଆପଣମାନେ କେମିତି କାଉଣ୍ଟ କରିବେ? ଆପଣମାନଙ୍କର ଲାଷ୍ଟ ପିରିୟଡ଼ ଯେବେ ବି ହେଇଥିଲା, ସେବେଠୁ ଅପ୍ ଟୁ, ଅର୍ଥାତ୍ ଆପଣ ଯେଉଁଦିନ MTP kit ନେବା ପାଇଁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ହିସାବ କରିବା ପାଇଁ ପଡ଼ିବ। ହାର୍ଡ଼ଲି ଆପଣମାନଙ୍କର 7 ସପ୍ତାହ ବା 49 ଦିନ ହେଇଥିବା ଆବଶ୍ୟକ। ତାଠୁ ଅଧିକ ହେଉଛି, ଦେନ୍ ଆପଣମାନଙ୍କ ପାଇଁ ଏଇଟା ରିସ୍କି ହେଇପାରେ। ତ ସେତେବେଳେ ଆପଣଙ୍କୁ ମୁଁ କହିବି, ଫାଷ୍ଟ ଆପଣଙ୍କ ଗାଇନୋଲୋଜିଷ୍ଟଙ୍କ ସଜେସନ୍ ନିଅନ୍ତୁ, ତାପରେ ଯାଇକି ଆପଣ MTP kit ବ୍ୟବହାର କରିବା କଥା ଚିନ୍ତା କରିବେ। ତ ଆର ୟୁଜ୍ର ପ୍ରୋସେସ୍ ବି ଆପଣମାନଙ୍କୁ କହିଛି ସେ ଭିଡ଼ିଓରେ, ଏ ଭିଡ଼ିଓରେ ବି ଆପଣମାନଙ୍କୁ ସମ୍ୟକ କହିଦେଉଛି। ତେ ଆ ଦେହରେ ଆପଣମାନଙ୍କର ପାଞ୍ଚଟି ଟ୍ୟାବଲେଟ୍ ରହୁଛି। ପ୍ରଥମଟି ରହୁଛି ମିଫେଷ୍ଟ୍ରୋନ୍ ଟ୍ୟାବଲେଟ୍, ଦେନ୍ ଆଉ ଚାରୋଟି ମିସୋପ୍ରୋଷ୍ଟଲ୍ ଟ୍ୟାବଲେଟ୍ 200 200 ଏମ୍ଜିର ରହୁଛି। ତ ଆପଣ ଯେବେ ବି ଅନୱାଣ୍ଟେଡ଼ କିଟ୍ ବା MTP kit use କରିବେ, ତ ପ୍ରଥମ ଡେରେ କ'ଣ କରିବେ ନା ଆପଣ ଏଇ ମିଫେଷ୍ଟ୍ରୋନ୍ ଟ୍ୟାବଲେଟ୍ଟି ପ୍ରଥମ ଖାଇବେ। ତ ଏଇଟା ଦିଆଠୁ ବି ଖାଦ୍ୟ ପରେ ହିଁ ଖାଇବା ପାଇଁ ଚେଷ୍ଟା କରିବେ। ତ ମିଫେଷ୍ଟ୍ରୋନ୍ ଖାଇଲା ପରେ କ'ଣ ହୁଏ ନା ଆପଣମାନଙ୍କର ଯେଉଁ ଫିମେଲ୍ ହରମୋନ୍ ଅଛି, ଯେଉଁଟା ଫେଟସ୍କୁ ଗ୍ରୋ କରିବାରେ ସାହାଯ୍ୟ କରେ, ମିଫେଷ୍ଟ୍ରୋନ୍ଟି ତା'ର ପ୍ରୋସେସଟାକୁ ବ୍ଲକ୍ କରିଦିଏ, ଅର୍ଥାତ୍ ଫେଟସ୍କୁ ଆଉ ବଢ଼ିବା ପାଇଁ ଦିଏ ନାହିଁ। ତ ସେବେଠୁ ଆପଣମାନଙ୍କର ପିରିୟଡ଼ିକ୍ ସାଇକେଲର ପ୍ରୋସେସିଂ ଷ୍ଟାର୍ଟ ହେଇଗଲା, ଯେବେ ଆପଣ ମିଫେଷ୍ଟ୍ରୋନ୍ ଟ୍ୟାବଲେଟ୍ ଖାଇଲେ। ଦେନ୍ ଆପଣ କ'ଣ କରିବେ ନା ନେକ୍ସଟ ଚାରୋଟି ଟ୍ୟାବଲେଟ୍ ତା'ର 36 ଆୱାର ପରେ ଆପଣ ନେଇପାରିବେ। ମଝି ଦୁଇଟା ମିସୋପ୍ରୋଷ୍ଟଲ୍ ଦୁଇଟା ଆଙ୍କ ଆପଣ ତାକୁ ଓରାଲି ନେବା ପାଇଁ ଚେଷ୍ଟା କରନ୍ତୁ। ଓରାଲି ଅର୍ଥାତ୍ ଆପଣ ଜିଭ ତଳେ ଯଦି ରଖିଦେଉଛନ୍ତି, ଦେନ୍ ଏଇଟା ଆପଣମାନଙ୍କ ପାଇଁ ବହୁତ ଇଫେକ୍ଟିଭ୍ ହେବ। କାହିଁକିନା ଆପଣ ଯଦି ଖାଇ ଦେଉଛନ୍ତି ଡାଇରେକ୍ଟ, ଯଦି ଭୋମିଟିଂ ହୁଏ, ଇନକେସ୍ ବେଳେବେଳେ ଭୋମିଟିଂ ବି ହେବାର ସମ୍ଭାବନା ଥାଏ, ଯଦି ଭୋମିଟିଂ ହୁଏ, ଆପଣଙ୍କର ବାନ୍ତି ସହିତ ଇଏ ବାହାରିଯାଏ। ଦେନ୍ ଆପଣ ଯଦି ଜିଭ ତଳେ ୟାକୁ ରଖିଦେଉଛନ୍ତି, 10ରୁ 15 ମିନିଟ୍ ଭିତରେ ଇଏ ହାର୍ଡ଼ଲି ଡିଜଲ୍ଭ ହେଇଯିବ। ଦେନ୍ ସବା ତଳ ଦୁଇଟି ଆପଣ ଯଦି ଭାଜିନାଲି ନେଉଛନ୍ତି, ଦେନ୍ ଏହା ଆପଣମାନଙ୍କ ପାଇଁ ବହୁତ ହି ଇଫେକ୍ଟିଭ୍ ହେବ। ଓରାଲି ବି ଖାଇପାରିବେ, ବଟ୍ ଯଦି ଭାଜିନାଲି ନେଉଛନ୍ତି, ଏଇଟା ଆପଣମାନଙ୍କ ପାଇଁ ବହୁତ ହି ଇଫେକ୍ଟିଭ୍ ହେବ। ତ ଆମର ଆଜିର ବିଷୟ ବେଶୀ ହେଉଛି, ବେସିକ୍ ଟପିକ୍ ହେଉଛି ଯେ ଅନୱାଣ୍ଟେଡ଼ କିଟ୍ ବା MTP kit use କରିବାର ପରବର୍ତ୍ତୀ ସମୟର ଅସୁବିଧା ବିଷୟରେ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। MTP କିଟ୍ର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଅଛି, ଯେମିତିକି ଆପଣମାନଙ୍କର ଷ୍ଟୋମାକ୍ ପେନ୍ ହେବା, ବ୍ୟାକ୍ ପେନ୍ ହେବା, ଜଣେ ଜଣଙ୍କର ଅତ୍ୟଧିକ ବାନ୍ତି ହେବା। ଯଦି ଏସବୁ ଆପଣମାନଙ୍କର ଅତ୍ୟଧିକ ଦେଖାହେଉଛି, ଦେନ୍ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ସମ୍ଭବ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଦେନ୍ କହୁଛି ଯେ ବହୁତ ଗୁଡ଼ିଏ ମେସେଜ୍ ଆସେ ଯେ ସାର୍, ଆମର MTP kit use କରିଥିଲୁ, ନେକ୍ସଟ ମନ୍ଥ ଆମର ପିରିୟଡ଼ିକ୍ ସାଇକେଲ୍ ଠିକ୍ ଟାଇମ୍ରେ ଆସୁନାହିଁ, ବା ଜଣେ ଜଣଙ୍କର ବ୍ଲିଡ଼ିଂ ବହୁତ ଦିନ ଧରିକି ଲାଗିକି ରହୁଛି। ତ କ'ଣ ହୁଏ ନା 80% କେସ୍ ଅନୱାଣ୍ଟେଡ଼ କିଟ୍ ବା MTP kit clear କରିଦିଏ, ଆପଣଙ୍କ ଫେଟସ୍ କ୍ଲିଅର୍ ହେଇଯାଏ। ତ ବେଳେବେଳେ କ'ଣ ହୁଏ, 20% କେସେସ୍ରେ କ'ଣ ହୁଏ ନା ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗର୍ଭଟି ନଷ୍ଟ ହେଇନଥାଏ। ତ ସେ କେସ୍ରେ କ'ଣ ହୁଏ ନା ଏ ଲଗାତାର କିଛି ଦିନ ଧରିକି ଆପଣମାନଙ୍କର ବ୍ଲିଡ଼ିଂ ହୁଏ। ତ ଯଦି ଆପଣମାନଙ୍କର 10 ଦିନରୁ ଅଧିକ ଦିନ ଧରିକି ବ୍ଲିଡ଼ିଂ ହେଉଛି, ତେଣୁ ଆପଣ ଯାଆନ୍ତୁ ଡକ୍ଟରଙ୍କ ପାଖକୁ ଏବଂ ଅଲ୍ଟ୍ରାସାଉଣ୍ଡ କରାଇ ନିଅନ୍ତୁ ବା ଡକ୍ଟରଙ୍କ ପରାମର୍ଶରେ ଆପଣ ଆଉ କିଛି ଚିକିତ୍ସା କରାଇ ନିଅନ୍ତୁ। ଯେଉଁମାନଙ୍କର ନେକ୍ସଟ ପିରିୟଡ଼ିକ୍ ସାଇକେଲ ଇନ୍ ଟାଇମ୍ରେ ଆସୁନାହିଁ, ନେକ୍ସଟ ମାସକୁ MTP kit use କରାଗଲା, ତାର ନେକ୍ସଟ ମନ୍ଥରେ ଆପଣଙ୍କର ପିରିୟଡ଼ ହେଇଯାଇଛି ୟୁଜ୍ କରିବା ପରେ, କିନ୍ତୁ ନେକ୍ସଟ ମନ୍ଥରେ ଆପଣଙ୍କ ପିରିୟଡ଼ିକ୍ ସାଇକେଲ୍ ଆସୁନାହିଁ, ଦେନ୍ ସେତେବେଳେ ଆପଣ ପ୍ରଥମେ ଗୋଟେ ପ୍ରେଗା ଟେଷ୍ଟ କାର୍ଡ଼ ନେଇକି ଆଉ ଥରେ ଟେଷ୍ଟ କରାଇ ନିଅନ୍ତୁ। ଦେଖନ୍ତୁ ପଜିଟିଭ୍ ଆସୁନି ତ। ଯଦି ପଜିଟିଭ୍ ଆସୁଛି, ଆପଣ ଭାବନ୍ତୁନି ଯେ ମୋର ତ ପିରିୟଡ଼ ହେଇଥିଲା, ପଜିଟିଭ୍ କାହିଁକି ଆସୁଛି। ନାହିଁ, ବେଳେବେଳେ କ'ଣ ହୁଏ ନା କିଛିଟା ଅଂଶ ତା'ର ଲାଗିକି ରହିଯାଇଥାଏ ଆପଣଙ୍କ ଓଭାରିରେ, ତ ଯେଉଁଟା କ'ଣ କରେ ନା ଆପଣଙ୍କୁ ପଜିଟିଭ୍ ଦେଖାଏ କାର୍ଡ଼ରେ। ସେ କେସ୍ରେ ମଧ୍ୟ ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଆବଶ୍ୟକ ସ୍ଥଳେ ୱାଶ୍ କରାନ୍ତୁ, ନହେଲେ ପୁନର୍ବାର ଯଦି ଡକ୍ଟର ଆପଣଙ୍କୁ MTP kit use କରିବା ପାଇଁ ପରାମର୍ଶ ଦେଉଛନ୍ତି, ଦେନ୍ ୟୁଜ୍ କରନ୍ତୁ। କିନ୍ତୁ ମନେ ମନେ ବା କାହା ପ୍ରରୋଚନାରେ ପଡ଼ି କେବେ କିଛି ସେକେଣ୍ଡ ଟାଇମ୍ MTP kit use କରନ୍ତୁ ନାହିଁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହାର୍ମଫୁଲ୍ ହେଇପାରେ। ତ ଆପଣମାନଙ୍କର ଅତ୍ୟଧିକ ପେନ୍ ହେଉଛି MTP kit use କଲା ପରେ, ଦେନ୍ ଆପଣ ଖାଇପାରିବେ ମେଡ଼ିସିନ। ବହୁତ ଗୁଡ଼ିଏ କମେଣ୍ଟ ଆସେ, ସାର୍, କ'ଣ ମେଡ଼ିସିନ ଆମେ ୟୁଜ୍ କରିବୁ? ଜେନେରାଲି ଆପଣଙ୍କର ପିରିୟଡ଼ିକ୍ ସାଇକେଲ୍ ହେଲେ ଆପଣମାନେ ଯେଉଁ ମେଡ଼ିସିନ ସବୁ ୟୁଜ୍ କରନ୍ତି, ସାଇକ୍ଲୋପାମ୍ ହଉ ଖାଇପାରିବେ, ଜିରୋଡଲ୍ ସ୍ପାସ୍ ଖାଇପାରିବେ, ନୋବେଲ ସ୍ପାସ୍ ଖାଇପାରିବେ। ବଟ୍ ଯଦି ଅତ୍ୟଧିକ ଆବନର୍ମାଲ୍ ପେନ୍ ହେଉଛି, ଦେନ୍ ଆପଣଙ୍କୁ ତୁରନ୍ତ ଆପଣଙ୍କ ଗାଇନୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିବାଟା ଲାଭଦାୟକ ହେବ। ତ ଆ ଉପରେ ତ ବହୁତ ଗୁଡ଼ିଏ କଥା ଅଛି, ଯଦି ମୁଁ କହିବି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନଙ୍କର ଯଦି ଆଉ କିଛି ଡାଉଟ୍ ଅଛି MTP kit ବା ଅନୱାଣ୍ଟେଡ଼ କିଟ୍ ଉପରେ, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ନମସ୍କାର।